ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସରକାରଙ୍କର ବିଚିତ୍ର ନୀତି, ମଦ ବ୍ୟବସାୟୀଙ୍କ ଠାରୁ ଟିକସ ଛାଡ଼।
ସ୍ୱଳ୍ପ ଆୟକାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଦାବି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି କଂଗ୍ରେସ ତରଫରୁ ସରକାରଙ୍କ ଜନବିରୋଧୀ ନୀତି ଯଥା ମଦ ବ୍ୟବସାୟୀଙ୍କ ଉପରୁ ଜୁନ୍ 20 ଠାରୁ ଡିସେମ୍ବର 20 ପର୍ଯ୍ୟନ୍ତ ଟିକସ ଛାଡ଼ ନୀତି ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଟିକସ ନଛାଡ଼ିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏଥିରେ ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, କିଷାନ ପଣ୍ଡା, ସନ୍ତୋଷ ନନ୍ଦ ଓ ବଳଭଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଦାବି। ସ୍ୱଳ୍ପ ଆୟକାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଦାବି। ଭାରତୀୟ।